ପାକିସ୍ତାନର ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ବନ୍ଧକ ଘଟଣାରେ ପାକିସ୍ତାନ ସେନାର ଜୋରଦାର ଅପରେସନ। 13 ଆତଙ୍କବାଦୀଙ୍କୁ ମାରିଲେ ସୁରକ୍ଷାକର୍ମୀ। ଲଢ଼େଇ ବେଳେ 30 ପାକିସ୍ତାନୀ ସେନାଙ୍କୁ ମାରିଥିବା ଦାବି ହୋଇଛି। ଶତାଧିକ ପାକ୍ ସେନା ବିଏଲ୍ଏ ନିକଟରେ ପଣବନ୍ଦୀ ଅଛନ୍ତି। ସୁରକ୍ଷାକର୍ମୀ 80 ବନ୍ଧକଙ୍କୁ ମୁକ୍ତ କରିଥିବା ସୂଚନା ମିଳିଛି। ମୁକ୍ତ ହୋଇଥିବା 80 ବନ୍ଧକଙ୍କ ମଧ୍ୟରେ ଅଛନ୍ତି 43 ପୁରୁଷ, 26 ମହିଳା, 11 ଶିଶୁ। ଅପରେସନ ବେଳେ କିଛି ପଣବନ୍ଦୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ଅଛି। ଅପରେସନ ପରେ ଆତଙ୍କବାଦୀମାନେ ଛୋଟ ଛୋଟ ଗ୍ରୁପରେ ଭାଗ ହୋଇଯାଇଛନ୍ତି। ଟ୍ରେନ୍ର 500 ଯାତ୍ରୀଙ୍କୁ ଅପହରଣ କରିଥିଲେ ବିଚ୍ଛିନ୍ନତାବାଦୀ ସଂଗଠନ ବିଏଲ୍ଏ। ଟ୍ରେନ୍ ଯାତ୍ରୀଙ୍କ ମଧ୍ୟରୁ 30 ସୁରକ୍ଷାକର୍ମୀଙ୍କୁ ହତ୍ୟା କରାଯାଇଛି। ଧାଦର ଅଞ୍ଚଳରେ କୋବ୍ରା ହେଲିକପ୍ଟର ଏବଂ ଫାଇଟର ଜେଟ୍ ମୁତୟନ। ପାକିସ୍ତାନ କହିଛି, ସବୁ ଆତଙ୍କବାଦୀ ମରିବା ଯାଏ ଚାଲିବ ଅପରେସନ। ଜାଫର ଏକ୍ସପ୍ରେସ୍ ମଙ୍ଗଳବାର ସକାଳ 9ଟାରେ କ୍ୱେଟା ଷ୍ଟେସନରୁ ପେଶାୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଦରେଇ ବୁଲାନର ପେଶି ଏବଂ ପନିର ମଧ୍ୟରେ ଥିବା ଟନେଲ ନମ୍ବର 8 ନିକଟରେ ବିଏଲ୍ଏ ଆତଙ୍କବାଦୀମାନେ ପ୍ରଥମେ ବିସ୍ଫୋରଣ କରିଥିଲେ। ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇ ଦେଇଥିବା ସୂଚନା ରହିଛି। କ୍ୱେଟା ରେଳ ଷ୍ଟେସନକୁ ଟ୍ରେନ୍ ହାଇଜାକ୍ ସମ୍ପର୍କରେ ଖବର ମିଳିଥିଲା। ଇଦ୍ ପାଳନ ପାଇଁ ପାକିସ୍ତାନୀ ସେନାର ଯବାନମାନେ ଛୁଟିରେ ଘରକୁ ଯାଉଥିଲେ। ସେହି ସମୟରେ ଟ୍ରେନ୍କୁ ହାଇଜାକ୍ କରିନେଇଥିଲେ ବଲୁଚ ଲିବରେସନ ଆର୍ମି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ରୁଷ ଉପରେ ୟୁକ୍ରେନ୍ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷୀୟ ବାୟୁସେନା 10ଟି ଅଞ୍ଚଳରେ 337ଟି ୟୁକ୍ରେନୀୟ ଡ୍ରୋନ୍କୁ ରାତାରାତି ଖସାଇ ଦେଇଛି ବୋଲି ସାମରିକ ଅଧିକାରୀ କହିଛନ୍ତି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶିଶୁଙ୍କ ସମେତ 18 ଜଣ ଆହତ ହୋଇଛନ୍ତି। ଆକ୍ରମଣ ସମ୍ପର୍କରେ ୟୁକ୍ରେନ୍ କିମ୍ବା ଆମେରିକା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଏହାର ଜବାବରେ ରୁଷ କିଭ୍ ସମେତ ୟୁକ୍ରେନ୍ର 13ଟି ଅଞ୍ଚଳରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍ର ଅଧିକାଂଶ ଡ୍ରୋନ୍ ରାତାରାତି ରୁଷ ଉପରକୁ ନିକ୍ଷେପ କରାଯାଇଥିଲା। ସେଥିମଧ୍ୟରୁ 126ଟି କୁର୍ସ୍କ ଅଞ୍ଚଳରେ ଖସାଇ ଦିଆଯାଇଥିଲା, ଯାହାର କିଛି ଅଂଶ ୟୁକ୍ରେନ୍ ସେନା ନିୟନ୍ତ୍ରଣରେ ରହିଥିଲା ଏବଂ ମସ୍କୋ ଅଞ୍ଚଳରେ 91ଟି ଡ୍ରୋନ୍ ଖସାଇ ଦିଆଯାଇଥିଲା। ମସ୍କୋର ମେୟର ସେର୍ଗେଇ ସୋବ୍ୟାନିନ୍ କହିଛନ୍ତି ଯେ ରୁଷର ରାଜଧାନୀକୁ ଟାର୍ଗେଟ କରି 70ରୁ ଅଧିକ ଡ୍ରୋନ୍ ପକାଯାଇଥିଲା। ଆମେରିକା ଅଧିକାରୀମାନେ ଶାନ୍ତି ଆଲୋଚନାକୁ ପ୍ରୋତ୍ସାହନ ଦେଉଥିବା ବେଳେ ଏହି ଘଟଣା ଘଟିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠୁ ବଡ଼ ସଂଘର୍ଷକୁ କିପରି ରୋକାଯାଇପାରିବ, ସେ ନେଇ ସାଉଦି ଆରବରେ ଗୁରୁତ୍ୱପୂର୍ଣ୍ଣ ୟୁକ୍ରେନ୍ ଆମେରିକା ଆଲୋଚନା ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ଆକ୍ରମଣ ହୋଇଥିଲା। ଦୁଇଦିନିଆ ମରିସସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ପୋର୍ଟ ଲୁଇସ୍ରେ ରାଷ୍ଟ୍ରପତି ଧରମ ଗୋଖୁଲଙ୍କୁ ଭେଟି ସାକ୍ଷାତ ଆଲୋଚନା ସେ କରିଛନ୍ତି। ମରିସସ୍ ପ୍ରଧାନମନ୍ତ୍ରୀ ନବୀଚନ୍ଦ୍ର ରାମଗୁଲାମଙ୍କ ନିମନ୍ତ୍ରଣ କ୍ରମେ ମରିସସ୍ ଯାଇଛନ୍ତି ସେ। ସେଠାକାର 57ତମ ଜାତୀୟ ଦିବସରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ଗସ୍ତ ସମୟରେ ବ୍ୟବସାୟ, ସୀମାପାର ଅପରାଧ ନିୟନ୍ତ୍ରଣ ଏବଂ କ୍ଷମତା ବୃଦ୍ଧି ନେଇ ବିଭିନ୍ନ କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷର ହେବ। ମରିସସ୍ ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠାକାର ସର୍ବୋଚ୍ଚ ସମ୍ମାନ Grand Commander of the Order of the Star and Key of Indian Ocean ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ। ସେହିପରି ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିବା ଏହା ହେଉଛି 21ତମ ଅନ୍ତର୍ଜାତୀୟ ପୁରସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ରାଷ୍ଟ୍ରପତି ଧରମବୀର ଗୋଖୁଲଙ୍କୁ ସାକ୍ଷାତ କରିଥିଲେ। ଦୁଇ ନେତା ଭାରତ ଓ ମରିସସ୍ ମଧ୍ୟରେ ସ୍ୱତନ୍ତ୍ର ଏବଂ ନିବିଡ଼ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବା ଲାଗି ମତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଦୁଇ ଦେଶ ମଧ୍ୟରେ ରହିଥିବା ସହଭାଗୀ ଇତିହାସ ଏବଂ ଦୃଢ଼ ନାଗରିକ ସମ୍ପର୍କ ବିଷୟରେ ସ୍ମରଣ କରିଥିଲେ। ଦ୍ୱିତୀୟ ଥର ଲାଗି ମରିସସ୍ର ଜାତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବା ସମ୍ମାନର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ଅଧିକାଂଶ ସହର ଅତିମାତ୍ରାରେ ପ୍ରଦୂଷିତ। ବିଶ୍ୱର 20 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର 13ଟି ସହର ଅଛି। ସବୁଠାରୁ ଟପ୍ରେ ଅଛି ଆସାମର ବର୍ନିହାଟ। ବାୟୁର ଗୁଣବତ୍ତା ମାନ ସ୍ଥିର କରୁଥିବା ସୁଇଜରଲ୍ୟାଣ୍ଡର ଆଇକ୍ୟୁଏଆର୍ ଏହି ତାଲିକା ଜାରି କରିଛି। 20 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର ଅନ୍ୟ ସହରଗୁଡ଼ିକ ହେଉଛି ଦିଲ୍ଲୀ, ଗୁରୁଗ୍ରାମ, ଗଙ୍ଗାନଗର, ଗ୍ରେଟର ନୋଏଡା, ଭିୱାଣ୍ଡି, ମୁଜଫରନଗର, ହନୁମାନଗଡ଼ ଏବଂ ନୋଏଡା। ବିଶ୍ୱର ସର୍ବାଧିକ ପ୍ରଦୂଷିତ ରାଜଧାନୀ ତାଲିକାରେ ଦିଲ୍ଲୀ ରହିଛି ସବା ଆଗରେ। 2024ରେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ଦେଶ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଭାରତ। 2023ରେ ଭାରତର ଏହି ତାଲିକାର ତୃତୀୟ ସ୍ଥାନରେ ଥିଲା। ବାୟୁର ଗୁଣବତ୍ତା ମାପିବାକୁ PM 2.5 ଏକକ ବ୍ୟବହାର ହେଉଥିବା ବେଳେ 2024ରେ ଭାରତରେ ଏଥିରେ 7% ହ୍ରାସ ଦେଖିବାକୁ ମିଳିଛି। ପ୍ରଦୂଷଣ ନେଇ ଡାଟା ସଂଗ୍ରହରେ ଭାରତ ଯଥେଷ୍ଟ ଅଗ୍ରଗତି କରିଥିଲେ ମଧ୍ୟ ନିୟନ୍ତ୍ରଣ ପାଇଁ ସେପରି ପଦକ୍ଷେପ ନେଇନଥିବା କହିଛନ୍ତି ଜାତିସଂଘର ପୂର୍ବତନ ମୁଖ୍ୟ ସ୍ୱାସ୍ଥ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ବିଶ୍ୱର ପ୍ରମୁଖ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର 6ଟି ସହର ଅଛି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ସୁନା ସ୍ମଗଲିଂ ପଛରେ ତାଙ୍କ ଆଇପିଏସ୍ ସାବତ ବାପାଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାର ତଦନ୍ତ ପାଇଁ କମିଟି ଗଠନ କଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୌରବ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। କାହିଁକି ରାନ୍ୟାକୁ ବିମାନ ବନ୍ଦରରେ ଭିଆଇପି ପ୍ରୋଟୋକଲ ମିଳୁଥିଲା, କାହାର ଭିତିରିଆ ନିର୍ଦ୍ଦେଶରେ ଏହି ସୁବିଧା ରାନ୍ୟାକୁ ଦିଆଯାଉଥିଲା, ତାର ତଦନ୍ତ କରିବ ଆଇଏଏସ୍ ଗୌରବ ଗୁପ୍ତାଙ୍କ ଅଧ୍ୟକ୍ଷତାରେ କମିଟି। ଅନେକ ଥର ବିମାନ ବନ୍ଦରରେ ସାବତ ବାପା ତଥା କର୍ଣ୍ଣାଟକର ପୋଲିସ ହାଉସିଂ କର୍ପୋରେସନର ମହାନିର୍ଦ୍ଦେଶକ ଡାକ୍ତର ରାମଚନ୍ଦ୍ର ରାଓଙ୍କ ନାଁ ନେଇ ବିନା ଯାଞ୍ଚରେ ଖସି ଯାଉଥିଲେ ରାନ୍ୟା ରାଓ। ଗତ ସପ୍ତାହରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ରାନ୍ୟା ରାଓଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 14 କେଜି ସୁନା ବିସ୍କୁଟ ମିଳୁଥିବା ବେଳେ ସେସବୁର ମୂଲ୍ୟ 12 କୋଟିରୁ ଅଧିକ। ରାନ୍ୟାଙ୍କ ସୁନା ସ୍ମଗଲିଂ ପଛରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ରାମଚନ୍ଦ୍ର ରାଓ କହିଛନ୍ତି।
ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ। ଏଣ୍ଟ୍ରି କଲେ ପିସିସି ସଭାପତି ଭକ୍ତଚରଣ ଦାସ। ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ବିଧାନସଭା ବର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ବିଧାନସଭାର ଧସ୍ତାଧସ୍ତି ପରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। 7ଟି କାର୍ଯ୍ୟଦିବସରୁ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାରାଙ୍କୁ ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହାର ପ୍ରତିବାଦରେ ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକମାନେ। ଅହୋରାତ୍ର ଧାରଣା ଦେବାକୁ କହିଥିଲେ ତାରା। ମାତ୍ର ପିସିସି ସଭାପତି ପହଞ୍ଚି ବିଧାୟକଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରି ଯାଇଛନ୍ତି। ରାଉରକେଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଳାସ ଲକୁଆ ଆହତ ହୋଇଛି। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ପାଖରେ ଏନକାଉଣ୍ଟର କରିଛି ପୋଲିସ। ଆହତ କାରଣରୁ ରାଉରକେଲା ସରକାରୀ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ବିଳାସ ଲକୁଆ ନାଁରେ ଅନେକ ଥାନାରେ ବହୁ ଅପରାଧିକ ମାମଲା ଥିବାବେଳେ ସେ ଦୀର୍ଘଦିନ ଧରି ପୋଲିସର ସ୍କାନରରେ ରହିଥିଲା। ଅନୁଭବଙ୍କର ହେଲେ ଜାଗୃତି ଶୁକ୍ଲା। ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଜାଗୃତି ଶୁକ୍ଲାଙ୍କ ହାତ ଧରି ନିଜ ବୈବାହିକ ଜୀବନକୁ ଆଗକୁ ନେଇଛନ୍ତି। ରାଜସ୍ଥାନ ଜୟପୁରରେ ଏନେଇ ଆୟୋଜନ କରାଯାଇଥିଲା। ଅନୁଭବଙ୍କର ଏହା ହେଉଛି ଦ୍ୱିତୀୟ ଇନିଂସ। ଉଭୟ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ବାହାଘର ହୋଇଛି। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ପିନ୍ଧାଇ ସାରିଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ଅନୁଭବ ଓ ଜାଗୃତି। ଉଭୟଙ୍କ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ପ୍ରଶଂସକମାନେ ଉଭୟଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ମାର୍ଚ୍ଚ 8 ତାରିଖରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ଫଟୋ ସାମ୍ନାକୁ ଆସିବା ପରେ ଉଭୟଙ୍କ ବିବାହକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ତାଙ୍କ ନାମ ଓ ଚେହେରା ଗଣମାଧ୍ୟମ ଏବଂ ଲୋକଙ୍କ ସାମ୍ନାକୁ ଆସିଥିଲା। ସେହି ସମୟରେ ଜାଗୃତିଙ୍କୁ ନେଇ ଅନେକ ଗୁଜବ ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପଛର କାରଣ ଜାଗୃତିଙ୍କୁ ବୋଲି ଧରି ନେଇଥିଲେ। ଶେଷରେ ଉଭୟ ବୈବାହିକ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ବିଜେଡି ନେତା ପ୍ରଦୀପ ମାଝୀ। ଏଥିପାଇଁ ଗୋଆରେ ସରିଛି ମେହେନ୍ଦି ଏବଂ ହଳଦୀ ରସମ। ଗତକାଲି ରସମ ଶେଷ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ବାହାଘର। ଗତକାଲି ଅନୁଷ୍ଠିତ ହୋଇଥିବା ସଙ୍ଗୀତ କାର୍ଯ୍ୟକ୍ରମରେ ଉଭୟ ବେଶ୍ ନାଚିଥିଲେ। ଗୋଆରେ ଏହି ବାହାଘର ହେଉଥିବା ବେଳେ ଉପସ୍ଥିତ ଅଛନ୍ତି ଉଭୟ ପରିବାର ସଦସ୍ୟ। ବାନ୍ଧବୀ ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିବେ ପ୍ରଦୀପ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ। ପ୍ରଦୀପଙ୍କ କହିବା କଥା, ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଜିମ୍ରେ ସୁଶ୍ରୀଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା ଆଉ ତାପରେ ହୋଇଯାଇଥିଲା ପ୍ରେମ। 3 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ। ଶେଷରେ ଉଭୟଙ୍କର ବିବାହ ବୈବାହିକ ଜୀବନରେ ଏକ ହେବାକୁ ଯାଉଛନ୍ତି ଉଭୟ। ଆଗକୁ ପ୍ରବଳ ଖରା, ତାପମାତ୍ରା ସାଙ୍ଗକୁ ବହିବ ଝାଞ୍ଜି ଓ ଲୁ, ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 13ରୁ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। 3 ଦିନ ଧରି ଅର୍ଥାତ୍ 15 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। 13 ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14 ଓ 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତର ଉପକୂଳ ବଢୁଛି ପାରଦ। ରାଜ୍ୟରେ ବାଲି, ମୋରମ ଏବଂ ମାଙ୍କଡ଼ା ପଥର ଚୋରାଚାଲାଣ କରୁଥିବା 360 ମାଫିଆଙ୍କୁ ଗିରଫ କରିବା ସହ 456ଟି ମାମଲା ରୁଜୁ ହୋଇଛି। 524ଟି ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍, ଟିପର ଏବଂ ହାଇୱାକୁ ଜବତ କରାଯାଇଛି। 100ରୁ ଅଧିକ ଲୋକଙ୍କୁ ନୋଟିସ୍ ଦିଆଯାଇଛି ବୋଲି ଡିଜିପି ୱାଇବି ଖୁରାନିଆ କହିଛନ୍ତି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଏବଂ ପୋଲିସ ବିଭାଗର ମିଳିତ ସହଯୋଗରେ ଗତ 7 ତାରିଖରୁ ପୋଲିସ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ରାଜ୍ୟ ବାହାରକୁ ଯେଉଁ ଚାଲାଣ ହେଉଛି, ତାହା ମଧ୍ୟ ଏହି ଚଢ଼ାଉ ଭିତରେ ଅଛି। ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯାଉଛି। ରାଜ୍ୟ ତମାମ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍, ଟିପର ଏବଂ ହାଇୱାକୁ ଜବତ କରାଯାଉଛି ବୋଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଏ ଧରପଗଡ଼ ଅଭିଯାନ ଲଗାତାର ଭାବେ ଚାଲିବ ବୋଲି କହିଛନ୍ତି ଡିଜିପି। ମୋରମ ଚୋରା କାରବାର ସମ୍ପର୍କରେ ସ୍ଥାନୀୟ ବ୍ୟକ୍ତିବିଶେଷ ପୋଲିସକୁ ସୂଚନା ଦେଇପାରିବେ। ତେବେ ପୋଲିସର ଏହି ଅଭିଯାନ ଯୋଗୁଁ ରାଜ୍ୟରେ ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କ ଦୌରାତ୍ମ୍ୟ ନିଶ୍ଚିତ ଭାବେ କମିବ ବୋଲି ସେ କହିଛନ୍ତି। ରାଜ୍ୟର ଅନେକ ସ୍ଥାନରୁ ବାଲି ଚୋରାଚାଲାଣର ଚିତ୍ର ସାମ୍ନାକୁ ଆସୁଛି। ପାରାଦୀପ ନିକଟସ୍ଥ ଭୂତମୁଣ୍ଡେଇ ବିଶ୍ୱାଳୀ ଛକ ନିକଟରେ ଜଳିଗଲା କାର୍। ନିଆଁ ଲାଗିବା ଫଳରେ ଜଣେ ମୃତ। ରାସ୍ତା ଉପରେ ଠିଆ ହୋଇଥିବା ବେଳେ ହଠାତ୍ କାର୍ଟି ଜଳିଯାଇଥିଲା। ଏଥିରେ ଜଣେ ଲୋକ ସମ୍ପୂର୍ଣ୍ଣ ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନର ପଙ୍କଜ ତରାଇ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ।
ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆୟୋଜିତ ହୋଇଛି। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 4000ରୁ ଅଧିକ ବିଭିନ୍ନ ଏସ୍ଏଚ୍ଜି ମହିଳା, ଏମ୍ବିକେ, ସିଆର୍ପି ଆଦି ଯୋଗ ଦେଇଥିଲେ। ଏମାନଙ୍କୁ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ମହିଳାମାନେ କିପରି ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଛି। ଆଜିର ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏମ୍ବିକେ, ସିଆର୍ପି ଏବଂ ମହାସଂଘ ଜରିଆରେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ନିଜ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। କିଏ ଛେଳି ଚାଷ କରିଛି ତ ଆଉ କିଏ କୁକୁଡ଼ା ଚାଷ କରିଛନ୍ତି। ସେହିପରି ଆଉ କିଏ ବଡ଼ି, ପାମ୍ପଡ଼, ମିକ୍ସଚର ଆଦି ତିଆରି କରି ଲକ୍ଷପତି ଦିଦି ହୋଇପାରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କର୍ମଶାଳାରୁ ପ୍ରଶିକ୍ଷଣ ପାଇ ଯାଉଥିବା କର୍ମୀମାନେ ନିଜ ନିଜ ଅଞ୍ଚଳରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ସେମାନେ କିପରି ରୋଜଗାରକ୍ଷମ ହୋଇ ଲକ୍ଷପତି ଦିଦି ହୋଇପାରିବେ, ସେ ବାବଦରେ ପ୍ରଚେଷ୍ଟା କରିବେ। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 40,000ରୁ ଅଧିକ ମହିଳା ନିଜେ ସ୍ୱାବଲମ୍ବୀ ହୋଇ ଲକ୍ଷପତି ଦିଦି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ଓଡ଼ିଶା ରାଜ୍ୟ ସମିତି ସଭ୍ୟ ପରିବାର। ନିଜ 6 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ଜଣାଇଥିବା ବେଳେ ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ କହିଛନ୍ତି। ଏହି ଦଫା ମଧ୍ୟରେ ରହିଛି ମାସିକ ଭତ୍ତା ବୃଦ୍ଧି, ପଦଛାଡ଼ ପରେ ଅବକାଶ ପରବର୍ତ୍ତୀ ଲାଭ ଦେବା।